ଦେଖୁଥିବେ, ଏବେ ପାଣି ଗରମ ହେଇ ଆସିଲାଣି। ତାପରେ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଢାଳିଲାରେ।
ଆଉ ଗୋଟେ ଢାଳ କାଢି। ହେ ମା, କ୍ଷମା କର ହେ ପ୍ରଭୁ, କ୍ଷମା କର ହେ ପ୍ରଭୁ, ହେ ଭଗବାନ, ଭଗବାନ ରାକ୍ଷସୀ ନମିତ ହେ ପ୍ରଭୁ।
ମାଡ଼ ଖାଇବ ଆଜି, ମାଡ଼ ଖାଇବ, ମାଡ଼ ଖାଇବ।
ମାମା ଝି ବାଡ଼ା।
ରାଜିକି ଦିଅ ବା।
ବୁଢ଼ୀ ହେଇଥିଲେ ଦେଇ ଦେଇଥାନ୍ତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଭିଡ଼ିଓକୁ, ଓଡ଼ିଆ ବୋହୂ ପ୍ରିୟାକୁ। ତ ଦେଖୁଥିବେ, ମୁଁ ପୂଜା ସାରିକି, ଠାକୁର ପୂଜା ସାରିକି ମୋ ଶାଢ଼ୀ ଚେଞ୍ଜ କରିଦେଇକି ମୁଣ୍ଡ ଟିକେ କୁଣ୍ଡେଇ ଦେଲି। ତାପରେ ଯେଉଁ ପୋଲରି ଅମାବାସ୍ୟା ଯେଉଁ ମାଗିକି ଆଣନ୍ତି, ଯେଉଁ ପ୍ରିନ୍ସ ଯାଇଥିଲେ ମାଗିକି ଆଣିଲେ। ଆମେ ମମିର ମୋର ଉପବାସ, ସବୁ ଖାଇବେ, ଆଈ ଆଉ ପ୍ରିନ୍ସ, ଟିଙ୍ଗା, ବାବା ସବୁ ଖାଇବେ। ସେଥିପାଇଁ ରୋଷେଇ ଚାଲିଛି। ଏକାଥରେ ରୋଷେଇ ମମି କହିଲେ କରିଦେ, ଆଉ ରାତିକି କିଛି କରିବୁନୁ। ଏବେ ଖରାବେଳେ ପୂଜା ପାଇଁ ହେବ, ସବୁ ତରକାରୀ ହେରିକା ଥିବ, ରାତିକି ସବୁ ଖାଇଦେବେ, ଆଉ କରିବୁନୁ। ହାଲିଆ ମାନେ ଉପବାସକୁ ହାଲିଆ, କିଛି କରିବୁନୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜିର ପୂଜା କେମିତି ହେଉଛି, କ'ଣ ହେଉଛି। ସାତ ଘରୁ ମାଗିକି ଆଣିଲା ପରେ ଯେମିତି ମାନେ ରୋଷେଇ ହୁଏ, ସେଇଟା ତ ନିୟମ ଅଛି। ତ ଦେଖୁଥିବେ, ସାହିରେ କେତେ ଜଣ ମାଗିବାକୁ ଆସିଥିଲେ। ମୁଁ ଲାଷ୍ଟ ଥରଟା ଦେଇଥିଲି, ମମି ସବୁ ଦେଇଥିଲେ। ସାତ ଘରକୁ ମାଗି ଆଣିଲେ ସେଇଟା ପୂଜା ହୁଏ। ଦେଖୁଥିବେ, ମୁଁ ଏଇଠି ଦେଉଛି। ଆଉ ବାବା ଆଣିଥିଲେ ଫୁଲ, ପରିବାପତ୍ର, ବାବା ସବୁ ଯାଇକି ଆଣିଥିଲେ। ଆଉ ଏଇଠି ସମସ୍ତ ରୋଷେଇ କରିକି ଭାତ, ଡାଲି, ଭଜା କରି ରୋଷେଇ କରି ଖାଇବାକୁ ଦେଇଦେଲି, କାହିଁକିନା ମମିର ମୋର ଉପବାସ, ଯେମିତି ଆପଣମାନଙ୍କୁ କହିଥିଲି। ଆଉ ଦେଖୁଥିବେ, ଆଉ ମମି ବି ଏଇଠି ବସିକି 12ଟା ଘଣ୍ଟେ ଯେତେବେଳେ ହେଲାଣି, ମମି ବସି ପରିବାପତ୍ର କଟାକଟି ଚାଲିଲାଣି। ଆଉ ମମିଙ୍କର ପରିବାପତ୍ର କାଟିବା ଦାୟିତ୍ୱ ମମିଙ୍କର, ଆଉ ମୋର ରୋଷେଇ କରିବା ଦାୟିତ୍ୱ। ଦେଖୁଥିବେ, ଚାଉଳ କ୍ଷୀରି ପାଇଁ ଚାଉଳ ବଟୁଛି, ମାନେ ଅଟକାଳି ଯେଉଁ କୁହନ୍ତି। ତାପରେ ମୁଁ ବସେଇ ନେଇଛି ଶାଗ, ବସେଇ ନେଇଛି, ଗୋଟେ ପଟେ ପାଣି ବସେଇଛି କ୍ଷୀରି ପାଇଁ, ତ ଅଟକାଳି ପାଇଁ।
ବକେଟରେ ପାଣି ଟିକେ ପଡ଼ିନି, ମୋର ମୁଣ୍ଡ ଝାଇଁ ଝାଇଁ କଲାଣି। ହଁ, ହଉ। ତ ମୁଣ୍ଡ ଝାଇଁ ଝାଇଁ କଲାଣି। ଗୋଟେ ପଟେ କ୍ଷୀରି, ଗୋଟେ ପଟେ ଶାଗ, ଆଉ କ'ଣ ପୁଳି ବୋଧେ, ପୁଳି ଆଉ ଘାଣ୍ଟ ତରକାରୀ ହେଇକି ପୂଜା ହୁଏ। ପୂଜାର ଭିଡ଼ିଓଟା ତ ଯେମିତି ହେଲେ ଆପଣମାନଙ୍କୁ ଦେଖିବି, ବହି ବି ପଢ଼ିବି। ଆଜିର ଭିଡ଼ିଓଟା କେମିତି କ'ଣ ରହିବ ମୁଁ ଜାଣିନି, କିନ୍ତୁ କାଲିର ଆଜିର ଭିଡ଼ିଓଟା ଜଏନ୍ କରିକି ଦେବି, କାହିଁକିନା ମୁଁ ଏତେ ବି କାଲି ଭିଡ଼ିଓ ବନେଇନି। ଯାହା ବନେଇଛି ଆପଣମାନେ ଆଗରୁ ଦେଖି ପାରିଥିବେ। ତ ଚାଲନ୍ତୁ ଦେଖିବା ଆ ପରେ କ'ଣ କ'ଣ ହେଉଛି, କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, କେମିତି ପୂଜା ହେଉଛି, ସବୁ ଆପଣମାନଙ୍କୁ ଦେଖିବି।
ଏମିତି ମୋର କାମ ଚାଲିଛି। ଯେହେତୁ ଗୋଟେ ମାନେ ଚଟୁ ପରିକା ଥିଲା, ସେଇଟାରେ ବାହାରିଲାନି। ମୁଁ ଆଉଥରେ ଯେଉଁ ଡଙ୍କି ପିତିପାତିଆ କ'ଣ କୁହନ୍ତି, ମୋର ବି ପାଟିରେ ଆସୁନି ଏବେ। ତ ଏପଟେ କ୍ଷୀରି ପାଇଁ ପାଣି ଗରମ ହେଇଗଲାଣି। ତ ମୁଁ କେମିତି କ'ଣ ବନେଇଲି ଆପଣମାନଙ୍କୁ ଦେଖାଉଛି।
ଯେହେତୁ ପାଣିଟା ଫୁଟି ଆସିବ, ଆପଣମାନେ ଲୁଣ ପକାଇଦେବେ, କାହିଁକିନା ମୁଁ ଡରି ଲୁଣ ପକାଉଥିଲି, ଯଦି ଲୁଣିଆ ହେଇଯିବ। କିନ୍ତୁ ଟିକେ ଆଉ ଟିକେ ସିଝିଥାନ୍ତା ହିଁ, ସିଝିଲାନି। ଆଉ ଟିକେ ମିଳିଥାନ୍ତା, ଆଉ ଟିକେ ଘାଣ୍ଟିଥାନ୍ତି ବି। ମୋ ଭୁଲଟା ମୁଁ କହିଦେଲି। ତେଜପତ୍ର ଦୁଇ ତିନୋଟି ପକେଇକି ତାପରେ ଚିନି ପକାଇଦେଲି। ତାପରେ ଏଇଠି ନଡ଼ିଆ ପକାଇଦେବି। ମାନେ ପୁରା ମାନେ ଅଧ କିଲୋରୁ ଉପରେ ଆପଣମାନେ ଚିନି ପକାଇବେ। ଯେହେତୁ ମୁଁ ଅଧିକା କରିବାକୁ ନେଇଥିଲି, ତ ମୁଁ ପକାଇଛି।
କ୍ଷୀରିକୁ ମାନେ ଯେଉଁ ଚାଉଳ ବଟା ହେଇଥିଲା, ତାକୁ ପକେଇକି ଘାଣ୍ଟିବାଟା ଦେଖିବା ମୁଁ ସେଇଟା କରିପାରୁଛି କି ନାହିଁ। ଏଥର ଫାଷ୍ଟ ଟାଇମ୍ କରୁଛି।
ଏଇଟା ହେଉଛି ମୋର ମେନ୍ ପାର୍ଟ। ମୁଁ କେମିତି ଲାଇଟିଂ ଭଲ ଆସିବ, କିନ୍ତୁ ଏପଟ ସାଇଡ଼୍ଟା ହେଇଥିଲେ, ଯେଉଁଠି ପୋଷ୍ଟର ଲାଗିଛି ଏପଟ ସାଇଡ଼୍ଟା ହେଇଥିଲେ ଆସିଥାନ୍ତା। ଯେହେତୁ ପଛ ସାଇଡ଼୍ଟା ଏତେ ମାନେ ଆଗପଟେ ଭଲ ଆସିଲାନି। ହେଲେ ବି ମୁଁ ଟ୍ରାଏ କରିଛି ଘାଣ୍ଟିବାକୁ। ନଡ଼ିଆ ଦେଖୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି, ନଡ଼ିଆ ବି ସେଥିରେ ଏଡ଼୍ କରିଦେଲି। ଆଉ ଏବେ ବି ଦେଖାଉଛି, ଘାଣ୍ଟିଲି। ଆଉ ଟିକେ ଘାଣ୍ଟି, ଚିନି ଟିକେ ମିଳିଥାନ୍ତା ବୋଲି ମମି କହିଲେ।
ଏବେ କ୍ଷୀରିରେ କ୍ଷୀର
ତ ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ କ୍ଷୀର ଏଡ଼୍ କରୁଛି।
ତ ଏଇଟା ଏଡ଼୍ କରିବା କ୍ଷୀରଟା।
କ୍ଷୀର ଏଡ଼୍ କରିପାରିବେ ଆପଣ ମାନେ, ଗୋଲମରିଚ, ଅଳେଇଚ ଏଇଟା ବି ଏଡ଼୍ କରିପାରିବେ। ମୁଁ କାଜୁ ବି ଆପଣମାନେ ଏଡ଼୍ କରିପାରିବେ। ମୁଁ ତ ଏତେ ଆଡ଼େ ମୋର ଲକ୍ଷ୍ୟ ନାହିଁ, ମାନେ ପକେଇବି ବୋଲି ଭାବିଥିଲି ଯେ ତରବର ହେଇଗଲା, ମୁଁ ଆଉ ପକେଇଲିନି। ଶାଗ ଏପଟେ ସିଝିନି, କାହିଁକିନା ଏଇଟା 7 ପ୍ରକାର ଶାଗ, ତ ସିଝିବାକୁ ଟିକେ ଟାଇମ୍ ଲାଗିବ ହିଁ। ତ ମୁଁ ଓହ୍ଲେଇ ମାନେ ଶାଗଟା ଓହ୍ଲେଇ ଦେଇକି, ଶାଗ ହେଇଗଲା ପରେ ତାକୁ କ୍ଷୀରି ଏପଟୁ ଘୁଞ୍ଚେଇକି ମାନେ ଯେଉଁଟା ତରକାରୀ ବସାଯାଏ ସେଇଟା ବସେଇଲି। ଟିକେ ସୋରିଷ, ଅଦା, ଟମାଟୋ ଦେଇକି କଷିକି ଟିକେ ବସେଇଲି। ଆଉ ତ କିଛି ପଡ଼ିବନି, ବିନା ପିଆଜ ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ବସେଇଲି। ଏପଟେ କ୍ଷୀରି ବି ଦେଖୁଥାଏ ମଝିରେ ମଝିରେ। କ୍ଷୀରି ବା ଅଟକାଳି, ଅଟକାଳିଟା ମୋ ପାଟିରେ ବସୁନି, କ୍ଷୀରି ବୋଲି କହିଦେଉଛି। ତ କ୍ଷୀରି ଟେଷ୍ଟ ଥିଲା, କିନ୍ତୁ ଆଉ ଟିକେ ସିଝିଥାନ୍ତା, କିନ୍ତୁ ଟେଷ୍ଟ ଭଲ ଥିଲା। ଯେହେତୁ ମୁଁ ତ ଖାଇନଥିଲି ନା, ତ ମୋର ଉପବାସ ଥିଲା ହେଲେ ମୁଁ ଖାଇନଥିଲି। ଆଉ ତରକାରୀ ବି ହେଇ ଆସିଥିଲା, ଆପଣମାନେ ଦେଖୁଥିବେ, ଟେଷ୍ଟ ଭଲ ଥିଲା। ଯେହେତୁ ମୁଁ ଯେଉଁଦିନ ଏଡ଼ିଟ୍ କରୁଛି ଏଇଟା, ମୁଁ କାଲିକି ପୋଷ୍ଟ କରିବି। ଯେଉଁଦିନ ଏଡ଼ିଟ୍ କରୁଛି ତା ପରଦିନ, କିନ୍ତୁ ମୁଁ ଖାଇକି ମୋତେ ବହୁତ ଟେଷ୍ଟ ଲାଗିଥିଲା। ଏଇଠି ଦେଖୁଥିବେ, ପୁଳି ବନାଇବା ପାଇଁ, ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ପୁଳି ବନାଇବା ପାଇଁ ସେଥିରେ ଲୁଣ ଆଉ ଚିନି ପକେଇକି ବିରି ଚାଉଳରେ ଏଇଟା ବାଟିକି କରନ୍ତି। ଏଇଟା ଯାହା ଘରେ ଯାହା ନିୟମ ଅଛି। ଗାଧୁଆ ପାଧୁଆ ସାରିକି ମୁଁ ଆସିଲି, ଗେରୁରେ ଲିପିଲି, ମୁର୍ଜ ପକେଇଲି। ମୁଁ ହିଁ ପକେଇଛି, ଯେହେତୁ ମୋର ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି, ଆଉ କରିନି। ମୁଁ ହିଁ ମାଆଙ୍କୁ ସଜେଇଛି। ଆଉ ତ ମୁଁ ଏକା କେମିତି ଧରିବି ମୋବାଇଲ ବୋଲି ମୁଁ ଆଉ କିଛି କରିପାରିଲିନି, କିନ୍ତୁ ମାଆଙ୍କୁ ବଢ଼ିଆ ସେ ବସେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ମାଆଙ୍କୁ ସଜେଇବାର ଭିଡ଼ିଓ ତ ଦେଇପାରିନି, ଯାହା ଦେଖାଉଛି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଢେର ସାରା ଭଲ ପାଇବା ଦେବେ। ଏତେ ମାନେ ଇଏ ଦେଇକି ବନଉଛି, ଆପଣମାନେ ନିହାତି ତ ଭଲ ପାଇବା ଦେବେ ନା। ତ ସର୍ଟ ଭିଡ଼ିଓ ଆପଣମାନେ ଦେଖୁଥିବେ ମାଆଙ୍କର ପକେଇଛି। ଏବେ ଲଙ୍ଗ୍ ଭିଡ଼ିଓଟା ଆଣିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋ ମାଆଙ୍କ ରୂପ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଏବେ ଆସିଲା ମେନ୍ ପାର୍ଟ, ଦେଖନ୍ତୁ। ଆଉ ମୋର ତ ଆଖିରେ ଲୁହ ରହୁନି, ଦେଖୁଥିବେ, ଆଗକୁ ଦେଖିଲେ ହିଁ ଜାଣିପାରିବେ ମୁଁ କେତେବେଳେ କ'ଣ ଲୁହ ଛଳଛଳ ହେଇଯାଇଛି, ପାଟି ଯେଉଁ କହୁନାହାନ୍ତି ରହିଯାଇଛି ସେମିତି।
4 ଦିନ ଦୁଧ ତରୁଣୀ କଲେ, 5 ଦିନ ପଞ୍ଚୁଆତି କଲେ, 6 ଦିନ ଷଠି ପୂଜା କଲେ। ସେଦିନ ସନ୍ଧ୍ୟାକାଳରେ ଠାକୁରାଣୀ ପ୍ରବେଶ ହେଲେ। ପୁତ୍ରକୁ ମାଗି କହିଲେ, କିଲୋ, ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବଘର ବୋହୂ ମନେକଲା, ମୁଁ ସତ୍ୟ କରିଛି, ନ ଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲେ। ଠାକୁରାଣୀ ହସ୍ତେ ପାଶୋରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂଙ୍କୁ ପଚାରିଲେ, ପୁଅ କାହିଁ? ପୁଅଙ୍କୁ ଠାକୁରାଣୀଙ୍କୁ ଦେଲି। ଏବେ ମାତ୍ର ଗର୍ଭ ବେଳକୁ ଶାଶୁ ଘରୁ ମୋତେ ତଡ଼ିଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମ୍ଭେ ପଚାରିବାରୁ କହିଲି। ଏହି କଥା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦବାରୁ ତୋତେ ମୁଁ ଏତେ କଷ୍ଟ ଦେଲି। ଏବେ ଆସ, ଆମ୍ଭ ଘରକୁ ଯିବା। ମହାକାଳୀ ସାଧବ ବୋହୂଙ୍କୁ ସାଥିରେ ଘରକୁ ନେଲେ। ଧାଇଁ ପୋଲରି ଲଗାଇଲେ। ପୁତ୍ର ଜନ୍ମ ହେଲା। ଲାହି କାଟିଲେ, ଚନ୍ଦନକାଠ ଏନ୍ତୁଡ଼ି କଲେ, ପୁତ୍ରକୁ ସ୍ନାନ କରାଇଲେ। ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦ୍ୱାରେ ଦେଖିଲେ ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲେ। ବୋହୂକୁ ମଧ୍ୟ ନେଲା। ସାଧବାଣୀ ବୋହୂକୁ ପଚାରିଲେ, ଏ ପିଲାମାନଙ୍କୁ କୋଉଠି ପାଇଲୁ? ତାହା ଶୁଣି ସାନ ବୋହୂ କହିଲା, ତୁମେ ଯେଉଁ ପୋଲରି ଓଷା କରୁଥିଲ, ସେଦିନ ମୁଁ ନ ଜାଣି ବତୁରା ଚାଉଳକୁ ଛାଣୁ ଛାଣୁ ସେଥିରୁ ଦୁଇଟି ପାଟିରେ ପକାଇ ଦେଲି। ବଜ୍ର ମହାକାଳୀ ମୋ ହାତ ଧରି ପକାଇ କହିଲେ, ମୁଁ ତୋ ଶାଶୁକୁ କହିବି, ତୁ ମୋର ଅମୁଣିଆ ଅଇଁଠା କଲୁ। ମୁଁ କହିଲି, ତୁମ୍ଭେ ଯାହା ମାଗିବ ମୁଁ ତାହା ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କରେ। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେବେ ଗର୍ଭ ହେବ ମୋତେ ଦବୁ। ମୁଁ ହଁ ଦେବି ବୋଲି କହିଲି। ଏଥିଉଭାରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତେ ପାଶୋରି ଏହିପରି ଛଅ ପୁଅକୁ ନେଇଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିବା।
ଭୋଗ ଲଗେଇବୁନି ବୋଲି ମୋ ମମିଙ୍କୁ ଦାୟିତ୍ୱ ଦେଲି, କାହିଁକିନା ଏଇ କାମଟା ମମି ହିଁ କରନ୍ତି। ବଡ଼ ଲୋକ କଲେ ଘର ଶୁଭ ଆଉ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ମୁଁ ଶୁଣିଛି। ମାନେ ମୁଁ ଯେତିକି ମୋ ଅନୁସାରେ ଜାଣିଛି, ବଡ଼ ଲୋକ ହିଁ ପୂଜା ବିଧିରେ ବଡ଼ ଲୋକ ହିଁ କରନ୍ତି। ସେଥିପାଇଁ ମୁଁ ମମିଙ୍କୁ କହିଲି ତୁମେ ଭୋଗ ଲଗ ବୋଲି। ନହେଲେ ବାକି ସବୁ ବହି ପଢ଼ାରୁ, ମାଆଙ୍କୁ ବସେଇବାରୁ, ବାଢ଼ିବାରୁ ସବୁ ମୁଁ ହିଁ କରିଛି, ଆଉ ମମି ବି ମୋତେ ସାହାଯ୍ୟ କରୁଛନ୍ତି। ମୋତେ ମାଆଙ୍କର ପୂଜା କରିକି ଯିଏ ବି ମାନେ ଆମର ଏଇ ଗଞ୍ଜାମ ସାଇଡ଼୍ର ଯିଏ ବି କରିଛନ୍ତି, ଗୋଟେ ଅଲଗା ମାନେ ଫିଲିଙ୍ଗସ୍। ମା ପୂଜା କଲେ, ଏଇ ବଜ୍ର ମହାକାଳୀ ମାଆଙ୍କୁ ପୂଜା କଲେ ଅଲଗା ଫିଲିଙ୍ଗସ୍, ଅଲଗା ସବୁ। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ତ ଭିଡ଼ିଓରେ ଆଗକୁ ଦେଖିବେ, କହି କହି ହିଁ ଲୁହ ଛଳଛଳ ହେଇଯାଇଛି। ତ ମୋ ମା ଆପଣମାନଙ୍କୁ ଏମିତି ଆଶୀର୍ବାଦ କରନ୍ତୁ। ଦେଖୁଥିବେ, ଏବେ ପ୍ରିନ୍ସ ଚାର୍ଜର ମାଗିଥିଲେ, ଚାର୍ଜର ଆଣିକି ଦେଲି। ମମି ସେଇଠି ପ୍ରସାଦ ମାନେ ଖାଉଛନ୍ତି। ଏଇଠି ମୋର ମୁଣ୍ଡ ପେନ୍ ହେଲା, ଆଉ କିଛି ତ ପିଇ ହେବନି, ଚାହା ଟିକେ ବନେଇକି ପିଉଥିଲି। ଏଇଠି ଶଳା ଜୋଇଁରେ ତାଙ୍କର ଝଗଡ଼ା ଲାଗିଛି। ତାଙ୍କର ଝଗଡ଼ା କେବେ ବନ୍ଦ ନୁହଁ, କେବେ କିଛି ନୁହଁ, ଖାଲି ତାଙ୍କେ ଦୁଇ ଜଣ ଝଗଡ଼ା ଲାଗିବା ହିଁ ଜାଣିଛନ୍ତି।
କୋଉ ଭାବରେ 2 କପ୍ ଚାକୁ ତୁ ଏଡ଼େ ବଡ଼ ଅଦା ଆଣିଛୁ? କପ୍ ଦିଟା ଆଣେ। ସେ ଦାଣ୍ଡ ଘରେ କ'ଣ ଛପା ଲାଗିଛି? ମୋବାଇଲ ଯୁଆଡ଼େ ତୋ ତୀର ଯୁଆଡ଼େ ତୁ ସିଆଡ଼େ, ମୁଁ ଜାଣିଛି ଯେ। ମୋ ମୁଣ୍ଡରେ। ଖୋଜି ଆଣେ ସେଥିପାଇଁ କାଇଁ ହଇରାଣ କରୁଛୁ କହନି? ତୋ ମନ ଟିକେ ଦୟା ବି କଣ ନାହିଁ ରେ? ଷ୍ଟାଣ୍ଡରେ ନାହିଁ, ମଝିରେ ଅଛି ଷ୍ଟିଲ୍ କପ୍ ଯାକ।
ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ ଯେ କେମିତି ବିସ୍ତାପି ହେଇକି ସିଦ୍ଧି ଭାଇ କହୁଛି, ସେ କେଉଁ କଥା କହିଲେ ବୁଝୁନି, ତାକୁ କିଛି ଦୁଶେନି। ସେଥିପାଇଁ ମୁଁ ତାକୁ ଏମିତି ବିରକ୍ତ ହେଇ କହିଲେ କାଳେ ମୋ କଥା ଶୁଣିବ ବୋଲି ମୁଁ ସେମିତି ହେଉଥିଲି। ଆଉ କ'ଣ କହିବି, ମୁଁ ତ ଗପେନି, ଯେବେ ଗପେ ଏତେ ସାରା ଗପି ଦିଏ। ମୋ ଫିଲିଙ୍ଗସଟାକୁ ଆପଣମାନଙ୍କୁ ସେୟାର କଲି, କେମିତି ଲାଗିଲା ମୋତେ ନିହାତି କହିବେ।
ଦେଖ, ଦେଖ, ମୋ ମୁହଁ କେତେ କଳା ଦେଖାଯାଉଛି ଦେଖ। ଦେଖୁନ ତମେ ଟିକେ।
ଆରେ, ଅନ୍ଧାର ଅଛି ଯେ ସେଥିପାଇଁ।
ନାଇଁ ହେ, ଦେଖ।
चाहिए, इस लेवल का डांसिंग चाहिए, पहली बार देखा है।
ମୋତେ ଏବେ ନିଦ ପ୍ରବଳ ଲାଗିଲାଣି, ଯେହେତୁ କେତେ ଘରେ ଥାଉଛି, କେତେ ଘରେ ନଥାଉଛି। ଆଉ ଏ ଓଷାଟା ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ବହୁତ ବହୁତ ହାଲିଆ ଲାଗିଲାଣି। ଆଉ ଆପଣମାନେ, ମୁଁ ଠିକ୍ସେ ଭିଡ଼ିଓ ଆଜି ବି ବନେଇ ପାରିଲିନି, ମୁଁ ଯେତିକି ଭାବିଥିଲି ସେତିକି ବନେଇ ପାରିଲିନି। ଯାହା ହେଇଛି ବି ଠିକ୍ ହେଇଛି। ମାନେ ମୁଁ ମାଆଙ୍କୁ ଆଜି ବସେଇଛି, ମୋତେ ତ ଯେତିକି ଖୁସି ଲାଗୁଛି ସେତିକି ମାନେ ମୁଁ ଆପଣମାନଙ୍କୁ କହିପାରିବିନି। ମୁଁ ବହି ପଢ଼ିଲା ବେଳେ ମୁଁ ବହିକୁ ଷ୍ଟପ୍ କରିଦେଲି ଆଉ କାନ୍ଦିଲି। କ'ଣ ପାଇଁ ମୋ ଦ୍ୱାରା ଦୁଇଥର ଆରଥର ହେଲେ ମୁଁ ବହି ପଢ଼ିଥିଲି, ସେମିତି ମୋ ସହିତ ହେଇଥିଲା। ଏଥର ବି ସେମିତି, ଏଥରଟା ଟିକେ ଅଲଗା ଫିଲିଙ୍ଗସ୍ ହେଲା, ମୋତେ ଯାହା ହଉ ଖୁସି ଲାଗିଲା। ତ ଦେଖିବା, ମୁଁ ଏବେ ଯାଉଛି ବାବା ପାଇଁ ରୁଟି ଦୁଇଟା କରିଦେବି, ତାପରେ ମୁଁ ଶୋଇଥିବି, ଏମାନେ ଆସିଲେ ନହେଲେ ଉଠିବି। ବହୁତ ପେନ୍ ହେଉଛି, ସତ କହିବି। ପୂଜାଟା ଯେମିତି ସରିଗଲା, ମୋର ପାଦ ଆଉ ସେତେବେଳଠୁ ଆଉ ଉଠୁନି। ମୁଁ କଷ୍ଟମଷ୍ଟେ ଝିକା ଝିକି ହେଇକି କରୁଛି। ଆପଣମାନେ ଦେଖୁଥିବେ, ମୁଁ ଚା ବି କିଛି ପିଇବାର ନାହିଁ। ମମି କହିଲେ ଚାଟା ଅମୃତ, ଚାଟା ପିଇଦେ। ସେ ଚା ଟିକେ କରିକି ପିଇଲି, ଆଉ ପାଣି ବି ପିଇବାର ନାହିଁ। ମୁଁ ସେଥିପାଇଁ ଭାବୁଛି ଜଲ୍ଦି ମୁଁ ଶୋଇପଡ଼ିବି। ଶୋଇପଡ଼ିଲେ ଏତେ ଶୋଷ ଲାଗିବନି, ଆଉ ଘଣ୍ଟେ 2ଟା ରାତି ପାଣି ପିଇଲେ ବି ହେବ। ମୁଁ ଏତେ ଘଣ୍ଟେ 2ଟା ରାତି ଜଗିପାରିବିନି। ମୁଁ ଶୋଇଲେ ଫ୍ଲାଟ୍ ସକାଳୁ କେତେଟାରେ ଉଠିବି ମୁଁ ଜାଣିନି। ସେଥିପାଇଁ ମୁଁ ଏବେ ଭାବୁଛି ରୁଟି ବନେଇଦେବି ଆଉ ଶୋଇଦେବି। ଯିଏ ଆଈ ତ ଖାଇ ଦେଇଛନ୍ତି, ଆଉ ଖାଇବେନି। ଯିଏ ଖାଇବ ମୋତେ ଉଠେଇବ। ଯିଏ ଖାଇବ କ'ଣ, ମମି ବି ଯାହା ପ୍ରସାଦ ପରେ ଯେଉଁ ଖାଇଛନ୍ତି ଯାହା ଖାଇଦେବେ, ଖାଲି ୟାଙ୍କେ ତିନି ଜଣ ହିଁ ଖାଇବେ। ଆଉ ମୋତେ ସତ କହିବି ବହୁତ ହାଲିଆ ଲାଗୁଛି, କାହିଁକିନା ମମି ଆଜି ସକାଳେ ମୋତେ କହିଥିଲେ କି ମାନେ ରୋଷେଇ ସକାଳର ରାତି ପାଇଁ ହେଲେ ଟିକେ ଭାତ ଚାଉଳ ପକାଇ ଦେଇଥାଏ କି ଆଉ ରାତିକି ହାଲିଆ ଲାଗିଲା, କିଛି କରିପାରିବୁନି। ସତକୁ ସତ ହାଲିଆ ଲାଗିଲା। ଭାତ ଦୁଇ ଜଣ ପାଇଁ ଅଛି, ଆଉ କିଛି ବନେଇଲିନି। ଯାଉଛି ମୁଁ ଏବେ ରୁଟି ଦୁଇପଟ ବନେଇଦେବି, କ୍ଷୀରି ଆଉ ରୁଟି ବାବାଙ୍କୁ ଦେଇଦେବି। ଏମାନେ ଯାହା ଅଛି ଘାଣ୍ଟ ତରକାରୀ, ଭାତ, ଡାଲି, ଭଜା ଅଛି, ସବୁ ଆଡ଼ଜଷ୍ଟ କରି ଖାଇଦେବେ। ଆଉ ମୋର ବଳ ନାହିଁ, ତ ମୁଁ ଏମିତି ଗପି ଦେଲେ ଟିକେ ଭଲ ଲାଗିବ ବୋଲି ଗପିଦେଲି। କେହି ବି କିଛି ଖରାପ ଭାବିବେନି। ମୁଁ ବହୁତ ଏ ଶ୍ରାଦ୍ଧର ଭିଡ଼ିଓ ବୋଧେ ପଡ଼ିନି। ଶ୍ରାଦ୍ଧର ଭିଡ଼ିଓ ଅଛି, ସଂକ୍ରାନ୍ତିର ଭିଡ଼ିଓ ଅଛି, ସବୁ ଅଛି, କିନ୍ତୁ ଏଇଟା ହିଁ ମୁଁ କାଲି ହିଁ ପକାଇବି। କାଲି ସନ୍ଧ୍ୟାରେ ନିହାତି ପଡ଼ିବ, ମୁଁ ନିହାତି ଟ୍ରାଏ କରିବି ପକାଇବାକୁ। ତ ଚାଲନ୍ତୁ, ମୁଁ ରୁଟି ବନେଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ବଢ଼ିଆ କଥାଟେ ଆପଣମାନଙ୍କୁ ଦେଖାଉଛି। ମୁଁ 6ଟାରେ ଦୀପ ଲଗେଇଲି, କିନ୍ତୁ ଦୀପ ଆମର ସେମିତି ଲାଗିଛି। ମା ବହୁତ ଖୁସି ଅଛି। ମୋତେ ତ ଖାଲି ଆଖି ଦୁଇଟା ମାଆର ମୋତେ ଚାହିଁଲା ପରିକା ଲାଗୁଛି। ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା କହିବାକୁ ନୁହଁ। କିନ୍ତୁ ଦୀପ ଦେଖନ୍ତୁ, ଆହୁରି ଆହୁରି ଘଣ୍ଟେ 2 ଘଣ୍ଟା ଜଳିବ। ମୁଁ ଯାଉଛି ରୁଟି ବନେଇଦେବି, ତାପରେ ମୁଁ ରୁମ୍କୁ ପଳେଇବି।
ଆପଣମାନେ ଏଇ ଭିଡ଼ିଓ ଦେଖି ମୋତେ ବାୟାଣୀ ବୋଲି ଭାବୁଥିବେ, ସେମିତି ନାହିଁ। ମୋତେ କହିବାକୁ ଭଲ ଲାଗିଲା ହେଲେ ମୁଁ କହିଦେଲି। ଦେଖୁଥିବେ, ଏଇଠି ରୁଟି ବନଉଛି ଆଉ ବାବାଙ୍କ ପାଇଁ। ମୁଁ 2 3ଟା ରୁଟି ହେବ ବୋଲି ଭାବିଥିଲି, ଦେଖିଲା ବେଳକୁ 5ଟା ହେଲା। ଆଉ କ'ଣ କହିବି, ମୁଁ ଏତେ ଗପି ଚାଲିଛି ଆଜି ଏ ଭିଡ଼ିଓରେ, କହିବାକୁ ନୁହଁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ କ'ଣ ରହୁଛି ଦେଖନ୍ତୁ।
କହିଥିଲି କି ମୁଁ ରୁଟି କଲା ପରେ ଯିବି ଗଡ଼ିବି, ଭିଡ଼ିଓ ଏଣ୍ଡ କରିବି। କିନ୍ତୁ ଏଇ ଯେଉଁ ପରିବେଶ ଗନ୍ଧିଆ ହେଇକି ଅଛି ନା, ଏବେ ଯଦି ନ କରିବି ସେମିତି ସକାଳ ପର୍ଯ୍ୟନ୍ତ ପଡ଼ିଥିବ। ଆଉ ମାନେ ଏ ଯେଉଁ ଗୋଦାମ ଏରିଆ ନା, ଏଠି ମୂଷା ଅଧିକ ରୁହନ୍ତି ଘରେ। ସେଥିପାଇଁ ମୋର କମ୍ ସେ କମ୍ 2ଟା ଶାଢ଼ୀ ନଷ୍ଟ କରିଦେଇଛନ୍ତି। ମୁଁ ଏଇଠି ସ୍କ୍ରିନସଟ୍ ବି ଦେଇଦେବି, ଆପଣମାନଙ୍କୁ ଦେଖିବେ। 2ଟା ଶାଢ଼ୀ ମୋର ପୁରା ନଷ୍ଟ କରିଦେଇଛନ୍ତି। ସେଥିପାଇଁ ମୁଁ ଆଗ ଗ୍ୟାସ୍ଟା ଯେମିତି ନ, ଗ୍ୟାସ୍ ସୁରକ୍ଷା ପାଇଁ ମୁଁ ଆଗ ଉପରକୁ ଟେକିଦେବି, ତାପରେ ସବୁ କ୍ଲିନ୍ କରିଦେବି, ତାପରେ ଯିବି।
ଏଇଠି ଭିଡ଼ିଓରେ ଦେଖୁଥିବେ, ମୁଁ ଗ୍ୟାସ୍ ସଫା କରୁଛି, କାହିଁକିନା ଆମ ଘରେ ମୂଷା ଅଧିକା। ମୂଷା ମୋର ଶାଢ଼ୀ ଦୁଇଟି କାଟି ଦେଇଛନ୍ତି, ସେଥିପାଇଁ ମୁଁ କରୁଛି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ।
ଏମିତି।
ଗ୍ୟାସ୍ ସଫାସଫି କରିକି ଆଉ ତଳ କ୍ଲିନ୍ କରିକି ପୋଛା ପୋଛି ମାରିକି ଆସିଲେ ମୁଁ ଏବେ ଟିକେ ରେଷ୍ଟ ନେବି। ସେମାନେ ଆସିଲା ବେଳକୁ ତ କେତେଟା ହେବ ମୁଁ ଜାଣିନି। ଟିକେ ଶୋଇବି। ଭଗବାନ, ଆଖି ମାଡ଼ି ବସୁଛି ଖାଲି।
ମାଡ଼ ଖାଇବ ଆଜି, ମାଡ଼ ଖାଇବ, ମାଡ଼ ଖାଇବ। ଖ ଖ, ମାଡ଼ ଖ।
ମାମା ଧୀର ବାଡ଼ା।
ରାଜିକି ଦିଅ ବା।
ବୁଢ଼ୀ ହେଇଥିଲେ ଦେଇ ଦେଇଥାନ୍ତା ମା ଦବ।
ମୁଣ୍ଡା କରିଦେ।
ହଁ।
ମୁହଁଟା ଦେଖୁନି କେମିତି କରିଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ସକାଳ ଭିଡ଼ିଓଟା ପୋଷ୍ଟ କରିନଥାନ୍ତି, ଯେହେତୁ ଟିକେ ଇଣ୍ଟରେଷ୍ଟିଂ ଥିଲା। ସେ ଯେଉଁ ମାଆଙ୍କୁ ବସା ହେଇଥିଲା, ସେଇଟାରେ ସମସ୍ତେ ମାଡ଼ ଖାଇବେ। ମୁଁ ବି ଖାଇଛି, ପ୍ରିନ୍ସ ବି ଖାଇଛି, ଟେଙ୍ଗା ବି ଖାଇଛି। ତ ମୋର ଭିଡ଼ିଓଟା ଛୋଟିଆ କ୍ଲିପ୍ ନେଇଥିଲି, ଯେହେତୁ ମୁଁ ବାଥରୁମ୍ରୁ ଯାଇକି ଆସିଥିଲି, ସେଇଟା ବାଡ଼େଇଲେ ତ ଟିଙ୍ଗା ନେଇଛି ଆକ୍ଚୁଆଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୁଁ ଏମିତି ଟ୍ରାଏ କରିବି କି ମଝିରେ ମଝିରେ ଲଙ୍ଗ୍ ଭିଡ଼ିଓ ଗୋଟେ ଗୋଟେ ପୋଷ୍ଟ କରିବାକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।